ଭିତରକନିକା ପରେ ଭୁବନେଶ୍ୱରରେ ପଡ଼ିବ ଘୋର ପ୍ରଭାବ। ଭୁବନେଶ୍ୱରକୁ ଆସିବ ବାତ୍ୟା ଦାନା। ବର୍ଷା ହେବା ସହ ହେବ ଝଡ଼ ପବନ। ୱିଣ୍ଡ ମଡେଲ ଦେଖାଇଲା ଚିତ୍ର। ଟିକେ ଏହି ମଡେଲକୁ ଦେଖନ୍ତୁ। ଏହି ମଡେଲରେ ବାତ୍ୟାର ଟ୍ରାକକୁ ଦର୍ଶାଯାଇଛି। ଯେଉଁ ଚିତ୍ର ଦେଖାଯାଉଛି, ଏ ହେଉଛି ବାତ୍ୟା ଦାନା। ଏହି ମଡେଲରେ ସ୍ପଷ୍ଟ ଭାବରେ ଦେଖାଇ ଦିଆଯାଇଛି କି ବାତ୍ୟାର କବ୍ଜାରେ ଭୁବନେଶ୍ୱର ମଧ୍ୟ ରହିଛି ବୋଲି। ଭୁବନେଶ୍ୱର ଉପରେ ପଡ଼ିବ ବାତ୍ୟାର ପ୍ରଭାବ। ପ୍ରଥମେ କେନ୍ଦ୍ରାପଡ଼ା, ତାପରେ ଧାମରା ଏବଂ ପରେ ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ଉପରେ ମଧ୍ୟ ବାତ୍ୟା ତାର ପ୍ରଭାବ ପକାଇବ। ଭୁବନେଶ୍ୱରରେ ଏବେ ଏହି ବାତ୍ୟା ଦାନାର ପ୍ରଭାବରେ ପାଗ ପୁରା ବଦଳି ଯାଇଛି। ପବନର ବେଗ ବଢ଼ିବା ସହ ବର୍ଷାର ପରିମାଣ ମଧ୍ୟ ବଢ଼ିଛି, ଯାହାକୁ ନେଇ ଲୋକେ ଏବେ ଆଉ ଘରୁ କେହି ବାହାରୁ ନାହାନ୍ତି। ଟିକେ ଏହି ମଡେଲ ଉପରେ ନଜର ପକାନ୍ତୁ। ଏହି ମଡେଲଟି ବାତ୍ୟା ନେଇ ପୁରା ସ୍ପଷ୍ଟ ଚିତ୍ରକୁ ଆପଣଙ୍କ ଆଗରେ ରଖିଦେଇଛି। ବାତ୍ୟା କେଉଁ କେଉଁ ସ୍ଥାନ ଉପରେ ପ୍ରଭାବ ପକାଉଛି, ତାହା ଏଥିରେ ଦେଖାଇବା ପାଇଁ ଆମେ ଚେଷ୍ଟା କରିଛୁ। ପ୍ରଚଣ୍ଡ ରୂପ ଧାରଣ କରିଥିବା ବାତ୍ୟା ଏବେ ଧୀରେ ଧୀରେ ହୋଇ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। 25 ତାରିଖ ଦିନ ଭୁବନେଶ୍ୱରରେ ମଧ୍ୟ ଏହାର ପ୍ରଭାବ ପଡ଼ିବା ଆରମ୍ଭ ହୋଇଯିବ। ଭୁବନେଶ୍ୱରରେ 50ରୁ 60 କିଲୋମିଟର ବେଗରେ ବହିପାରେ ପବନ କିମ୍ବା ଏଠାରୁ ମଧ୍ୟ ଅଧିକ ହୋଇପାରେ। ପ୍ରବଳ ମାତ୍ରାରେ ବର୍ଷା ମଧ୍ୟ ହୋଇପାରେ। ଯେହେତୁ ଭୁବନେଶ୍ୱର ଉପକୂଳବର୍ତ୍ତୀ ଅଞ୍ଚଳ, ସେଥିପାଇଁ ଭୁବନେଶ୍ୱର ଉପରେ ମଧ୍ୟ ପ୍ରଭାବ ପଡ଼ିବ। ସେପଟେ ଯଦି ଦେଖିବା, ଅସ୍ତରଙ୍ଗରେ 50 କିଲୋମିଟର ବେଗରେ ବହୁଛି ଥଣ୍ଡା ପବନ। ପାରାଦୀପରେ ତୁହାକୁ ତୁହା ବର୍ଷା ଲାଗି ରହିଛି। କେନ୍ଦ୍ରାପଡ଼ାର ଭିତରକନିକା, ହେନ୍ତାଳ ବନ ଭିତରେ ପାଣି ପଶିବା ଆରମ୍ଭ ହୋଇସାରିଲାଣି। Bureau report, Odisha Bhaskar.
Style shoes, wear in style.